ତୁ ଗଛରୁ ପଡ଼ି ଗୋଡ଼ ମୋଡ଼ି ଦେଇଥିଲୁ। ଏଇ ଆକାଶଟା ତୋତେ କାନ୍ଧରେ ବସେଇ ସ୍କୁଲକୁ ନେଇ ଯାଇଥିଲା। ମୁଁ ସେଠି ପିଲାକୁ ଉତ୍ସାହିତ କରିବା ପାଇଁ ବାଜା ବଜଉଥା। ତୁ କହିଲୁ, ଭାଇ, ମୁଁ ବି ଦୌଡ଼ିବି। ମୁଁ ଯେତେ ମନା କଲେ ବି ତୁ ଦୌଡ଼ିବାକୁ ଗଲୁ। ମୁଁ ବାଜା ବଜାଇଲି, ତୁ ଦୌଡ଼ିବା ଆରମ୍ଭ କଲୁ ଆଉ ସମସ୍ତଙ୍କ ଆଗରେ ରହିଲୁ। ଆଜି ବି ତୁ ଦୌଡ଼ିବୁ। ଏ ଗୋଡ଼ ଟାଣ କର, ମୁଁ ବାଜା ବଜାଉଛି। ଠିଆ ହ। ଠିଆ ହ ତୁ।
ଦେଖ, ଦେଖ ରେ ଦୁନିଆ ବାଲା, ଏ କୁଳାଙ୍ଗାର ଅଭିଶପ୍ତ ରଜତ ନାୟକ କେମିତି ତା ବୋଉର ଶବକୁ କାନ୍ଦେଇଛି ଦେଖ। ଏ ଭାଇ, ଏ ଭାଇ, ଦେଖ ଦେଖ, ମୁଁ ମୋ ପାଦରେ ଠିଆ ହେଇପାରିଛି। ମୋ ବୋଉର ଶବକୁ ମୁଁ କାନ୍ଦେଇଛି ଭାଇ, ଦେଖ। ଭାଇ, ଭାଇ, ଅଜା ଭାଇ।
ସଙ୍ଗାତ, ଆରେ ତୋର କଣ ହେଲା ରେ? ରେ ସଙ୍ଗାତ, ଆରେ ତୋର କଣ ହେଲା? ଆରେ ମୋ ସଙ୍ଗାତଟା ଉଠୁନି କାହିଁକି?
ଉଠିବ ଅଜା ଭାଇ, ମୋ ଭାଇ ଉଠିବ। ଠିଆ ହବ, ସେ ଚାଲିବ, ଦୌଡ଼ିବ ବି। ପୁଣି ଢୋଲଟାକୁ ପାହାରେ ପକେଇଦବ ଯେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ବର ଗଛ ଉପରେ ବସିଥିବା ଚଢ଼େଇ ମାନେ ଉଡ଼ିଯିବେ। ହେଲେ ସେ ଭାଇଟା ମୋର ସେମିତି ଉଠିବନି ଜମା ନୁହଁ। ମୁଁ ଢୋଲ ବଜାଇଲେ ମୋ ଭାଇ ଉଠିବ, ଦେଖ। ଏ ଆକାଶ, ମଜା ଭାଇ, ମନୀଷା, ମୋ ଭାଇର କେତେ ଅଭିମାନ ଦେଖ। ଶେଷରେ ଢୋଲଟାକୁ ବି ଫଟେଇ।